ଆଜି 2021 ମସିହା ସେପ୍ଟେମ୍ବର ମାସ 17 ତାରିଖ ଶୁକ୍ରବାର, କନ୍ୟା ମାସ 1 ଦିନ, ଭାଦ୍ରବ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥି ସକାଳ 8ଟା 8 ମିନିଟ୍ ଗତେ ଦ୍ୱାଦଶୀ ତିଥି, ଶ୍ରାବଣ ନକ୍ଷତ୍ର, ମକର ରାଶିରେ ଚନ୍ଦ୍ର, ଅତି ଗଣ୍ଡ ଯୋଗ ବିଷ୍ଟିକରଣ ସକାଳ 8ଟା 8 ମିନିଟ୍ ଗତେ ବବକରଣ। ବିଛା, ଧନୁ, ମୀନ ରାଶିର ଘାତବାର, ସିଂହ ରାଶିର ଘାତଚନ୍ଦ୍ର। ଶିମ୍ବ ଆମିଷ ନ ଖାଇଲେ ଭଲ। ସକାଳ 8ଟା 8 ମିନିଟ୍ ପରେ ପୋଇ ମସୁର ଡାଲି ନ ଖାଇଲେ ଭଲ। ଯୋଗିନୀ ଆଗ୍ନେୟ ସକାଳ 8ଟା 8 ମିନିଟ୍ ପରେ ନୈଋତ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଦ୍ୱାଦଶୀର ଏକାଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ପର୍ବଦିନ କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା, ସର୍ବସମ୍ମତ ପାର୍ଶ୍ୱ ପରିବର୍ତ୍ତନ, ବଡ଼ ଏକାଦଶୀ, ବାମନ ଜନ୍ମ, ବାମନ ଦ୍ୱାଦଶୀ। ବୃଷ ରାଶି, ତୁମର କ୍ରୋଧ ସୋରିଷ ମଞ୍ଜିର ଏକ ପର୍ବତକୁ ପରିଣତ କରିପାରେ, ଯାହା ତୁମ ପରିବାରକୁ କ୍ରୋଧିତ କରିପାରେ। ଭାଗ୍ୟଶାଳୀ ଯେଉଁମାନେ ସେମାନଙ୍କର କ୍ରୋଧକୁ ନିୟନ୍ତ୍ରଣ କରିପାରିବେ। ତୁମର କ୍ରୋଧ ତୁମକୁ ମାରିବା ପୂର୍ବରୁ ତୁମେ ଏହାକୁ ଶେଷ କର। ଆଜି ଆପଣ ବହୁତ ଟଙ୍କା ରୋଜଗାର କରିପାରିବେ, କିନ୍ତୁ ଏହାକୁ ଆପଣ ହାତରୁ ଖସିଯିବାକୁ ଦିଅନ୍ତୁ ନାହିଁ। ବନ୍ଧୁ ଏବଂ ପରିବାର ଆପଣଙ୍କୁ ପ୍ରେମ ଏବଂ ସମର୍ଥନ ଦେବେ। ଚାରି ଆଖି ଥିବା କାହାର ଏକ ଉଚ୍ଚ ସମ୍ଭାବନା ଅଛି। ଯଦି ଆପଣ ଭ୍ରମଣ କରୁଛନ୍ତି, ସମସ୍ତ ଆବଶ୍ୟକୀୟ ଡକୁମେଣ୍ଟ ଆପଣଙ୍କ ସହିତ ନେବାକୁ ଭୁଲନ୍ତୁ ନାହିଁ।